୨ ଦିନ ପରେ ବି ରୁଚିକା ଆତ୍ମହତ୍ୟା ଘଟଣାର ଖିଅ ପାଉନି ପୋଲିସ୍। ୧୦୦ ଜଣଙ୍କୁ ଜେରା ସରିଲାଣି, ତଥାପି ରହସ୍ୟ ଉପରୁ ଉଠିପାରିନି ପର୍ଦ୍ଦା। ରୁଚିକାଙ୍କ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା କିଏ ସେ ୩ ସିନିୟର, ତାହା ଏଯାଏଁ ସ୍ପଷ୍ଟ କରିନି ପୋଲିସ୍। ହଷ୍ଟେଲକୁ ସିଲ୍ କରାଯାଇଛି। ଆଜି ବି ହଷ୍ଟେଲରେ ପଚରାଉଚରା କରିବ ପୋଲିସ୍। ସୁସାଇଡ୍ ନୋଟ୍ ଏବଂ ମୋବାଇଲ ଲ୍ୟାବକୁ ପଠାଯାଇଛି। ସେପଟେ ଝିଅକୁ ନ୍ୟାୟ ଦାବିରେ ଜାରି ରହିଛି ଧାରଣା। ମୋ ଝିଅର ଆତ୍ମହତ୍ୟା ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଗିରଫ ନ କରିବା ଯାଏଁ ଏମିତି ଧାରଣା ଚାଲିବ। ୨ ଦିନ ହେଲା କଲେଜ ଗେଟ୍ ଆଗରେ ଧାରଣାରେ ବସିଛନ୍ତି ରୁଚିକାଙ୍କ ବାପା ମା। ନିରଦ ପଟ୍ଟନାୟକ ସିଧାସଳଖ ରହିଛନ୍ତି ଅଧିକ ତଥ୍ୟ ପାଇଁ। ନିରଦ, କଣ ବର୍ତ୍ତମାନ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏ ବାବଦରେ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ବି ସେ ଦୁଃଖିଆରୀ ମା ତୁଆକୁ ତୁଆ ବର୍ଷାର ପ୍ରକୋପ ଭିତରେ ବସି ରହିଛି ନିଜର ଯେଉଁ ଝିଅର ନ୍ୟାୟ ପାଇବା ପାଇଁ। ଏ ନ୍ୟାୟ ତାକୁ କେବେ ମିଳିବ ତାହାକୁ ସମସ୍ତେ ଅପେକ୍ଷା କରି, ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି ରୁଚିକାଙ୍କୁ କେବେ ନ୍ୟାୟ ମିଳୁଛି। ସେପଟେ ଆମେ ଯାହା ଖବର ପାଉଥିଲୁ ଯେ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି, ପୋଲିସ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ପହଞ୍ଚିଛି। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି ଏବଂ ତା ସହିତ ଯେଉଁ ଭେସେରା ରହିଛି, ଭେସେରାକୁ ବର୍ତ୍ତମାନ SFSLକୁ ପଠାଯାଇଛି। SFSLର ରିପୋର୍ଟ ଆସିଲା ପରେ ସେଥିରେ ବିଷକ୍ରିୟା ଅଛି ନା ନାହିଁ ତା ବିଷୟରେ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିବ ସେଥିରେ ଜଣାପଡ଼ିବ। ଆମ ସହିତ ରହିଛନ୍ତି ବହୁ ବରିଷ୍ଠ ବ୍ୟକ୍ତିମାନେ ଏଠି ଆସିକି ଯୋଗ ଦେଇଛନ୍ତି। ଅନିଲ ଧୀର ଯିଏ ଏଠି ଏଇ ଯେଉଁ ଦୁଃଖିଆରୀ ମା ପାଖରେ ସହଯୋଗର ହାତ ବଢ଼େଇଛନ୍ତି, କ'ଣ କହିବେ ଆଜି ଆପଣ ଏଇ ବର୍ଷାରେ ବି ଆସି ଏ ରାଜରାସ୍ତାରେ ଠିଆ ହେଇଛନ୍ତି?
କିଛି ନାହିଁ, ଆମେ ତ ଏବେ ଆସୁଛୁ 4 ଦିନ ହେଲା, 2 ଦିନ ହେଲା ସେ ମା ବସୁଛନ୍ତି, 4 ଦିନ ହେଲା ଇନସିଡେଣ୍ଟକୁ ହେଇଛି। ବହୁତ ଦୁଃଖର କଥା, ଶର୍ମନାକ କଥା ଆମ ରାଜ୍ୟ ପାଇଁ। ଆଜି 4 ଦିନ ହେଲା ଗୋଟେ ଓପନ୍ ଆଣ୍ଡ ସଟ୍ କେସ୍। ଆମେ ଯାହା ଦେଖିଲୁ, ମୋତେ ଆମକୁ ଲାଗୁଛି ପୋଲିସକୁ ଫ୍ରି ହ୍ୟାଣ୍ଡ ଦିଆଯାଉନି, ନହେଲେ ପୋଲିସ ଏମିତିଆ କେସ୍ଟା 10-12 ଘଣ୍ଟାରେ ସଲ୍ଭ କରିଦେବା କଥା ଆଜ୍ଞା, ଯଦି କିଏ ବି କନସର୍ନ ଅଫିସର ଅଛି। ଏଇଟା ଗୋଟେ ଆଜ୍ଞା ରାଇଜିଂ ଟ୍ରେଣ୍ଡ, ଗୋଟେ ୱାନ୍ ଅଫ୍ ଇନସିଡେଣ୍ଟ ନୁହେଁ। ଆମେ କହିବୁନୁ ଏଇଟା ଖାଲି ବିଜେପି କଲେଜ କଥା। ଆମେ କିଛି ଦିନରେ ଦେଖି ଆସୁଛୁ ଗୋଟେ increasing trend, engineering college, medical college, ମାନେ ଇଭିନ୍ ସ୍କୁଲ, ନବୋଦୟ ଜବାହର ବିଦ୍ୟାଳୟ, IIT, ପୁରା ଟ୍ରେଣ୍ଡ ଚାରିଆଡ଼େ ହେଉଛି, ଇନକ୍ରିଜିଂ ହେଉଛି। ଯଦି ଆପଣଙ୍କର ସଫିସିଏଣ୍ଟ ଲ ଇନ୍ ପ୍ଲେସ୍ ଅଛି, ମେକାନିଜମ୍ ଇନ୍ ପ୍ଲେସ୍ ଅଛି, ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଥାଏ, ତାହେଲେ ସେ ଇନ୍ଏଫେକ୍ଟିଭ୍ କାମ ଦେଇନି। ବିଜେପି କଲେଜରେ ବି କାମ ଦେଲାନି, ଏଇଟା ତାଙ୍କୁ ଆଡ଼ମିଟ୍ କରିବାକୁ ପଡ଼ିବ। ତାଙ୍କର ଯେଉଁ ସିଷ୍ଟମ୍ ଇନ୍ ପ୍ଲେସ୍ ଥିଲା ରାଗିଂ ମେକାନିଜମ୍ର, ସେ ତାଙ୍କର କମ୍ପ୍ଲେଣ୍ଟ ବକ୍ସ ହେଉ କି ତାଙ୍କର ହଟଲାଇନ୍ ନମ୍ବର ହେଉ, ସେଇଟା ଫେଲ୍ ହେଲା। ଏଇଟା ଆଡ଼ମିଟ୍ କରିବା କଥା ପ୍ରିନ୍ସିପାଲକୁ, ସୁପରିଟେଣ୍ଡେଣ୍ଟକୁ, କନସର୍ନ ଯିଏ ଆକାଉଣ୍ଟେବଲ୍ ଲୋକ ଅଛନ୍ତି। ଗୋଟେ ଝିଅ, ଗୋଟେ ବ୍ରିଲିଏଣ୍ଟ ଝିଅ ଏଇ କଲେଜରେ ଆଡ଼ମିସନ୍ ପାଇବାଟା ସହଜ କଥା ନୁହେଁ। ସେ ଝିଅ ନିଶ୍ଚୟ ଏବଭ ଏଭରେଜ ଇଣ୍ଟେଲିଜେଣ୍ଟ ଝିଅ। ଯଦି ସେ ତାର ଗର୍ଲସ ହଷ୍ଟେଲରେ ସେଫ୍ ରହିବନି, ତାହେଲେ ସେଫ୍ କେଉଁଠି ଥିବ ମୋତେ କୁହନ୍ତୁ। ମୁଁ ତ ଆଜି କହୁଛି।
ନିଶ୍ଚିତ ଭାବରେ 2018 ମସିହାରୁ ଲେଡିଜ୍ ହଷ୍ଟେଲର ନିର୍ବାଚନ କରାଯାଇନି, ବିଜେପି କଲେଜର ନିର୍ବାଚନକୁ ବନ୍ଦ କରିଦିଆଯାଇଛି 2018 ମସିହାରୁ, ଯେଉଁଥିପାଇଁ ତାଙ୍କର ଯଦି ସେ ଗୋଟେ ନିଜର ମନ ମୁତାବକ ପ୍ରାର୍ଥୀ ବାଛିଥାନ୍ତେ ଯେ ହଷ୍ଟେଲରେ ସେ ତାର ସବୁ ସୁବିଧା କଥା ସେ ଯାଇକି କହିପାରିଥାନ୍ତା ତାର ଯିଏ ନିର୍ବାଚିତ ପ୍ରତିନିଧିକୁ। ସିଧାସଳଖ ଯିବା, ଜଣେ ଅଛନ୍ତି ଛାତ୍ର ଛାତ୍ରୀ ପ୍ରତିନିଧି, କ'ଣ କହିବେ? ବର୍ତ୍ତମାନ 3 ଦିନ ହେଇଗଲାଣି, ଯେଉଁ 3 ଜଣ ସିନିୟର ଛାତ୍ରୀଙ୍କ କଥା କୁହାହେଉଛି ତାଙ୍କର ପତ୍ତା ମିଳୁନାହିଁ।
ଦେଖନ୍ତୁ, ପତ୍ତା ଯଦି ମିଳିବ, ଯୋଉ କହନ୍ତିନି ଶୋଇ ଚାହିଁଥିବ ଯିଏ ତାକୁ ଜଗେଇବ କିଏ। ଆଜ୍ଞା, ମୁଁ ଚାହିଁକି ଆଖିଟା ବନ୍ଦ କରିଛି, ମୁଁ ଯେତେ ହଲେଇଲେ କେମିତି ଉଠିବି? ତେଣୁକରି ଯଦି ଆମେ ଲୁଚେଇବାକୁ ଚାହିଁବା ଆଉ କ'ଣ ହବ? ଯଦି ନିଜ ପିଲା ବୋଲି ଭାବିବା ତାହେଲେ ନିଶ୍ଚିତ ଭାବରେ ହବ। ଆଜ୍ଞା, ଇଏ ତ କ'ଣ ହେଇଛି, କ'ଣ ଘଟିଛି, କ'ଣ ନାହିଁ, ଆମେ ତ ଚାହୁଁଛନ୍ତି ଆମ ଦୋଷ କାଳେ ମୋ ଉପରକୁ ପଳେଇ ଆସିବ କି, ସେଥିପାଇଁ ଯୋଉ ନାଲି ଫିତାକୁ କିଏ ଖୋଲିବ, ସେଇଭଳିଆ ଏଟା ଦୂରକୁ ଦୂର ଘୁଞ୍ଚି ଯାଉଛି। ପୋଲିସର କର୍ତ୍ତୃପକ୍ଷ ଆସିଥିଲେ, ଆମେ କହିଥିଲୁ, କହିଥିଲେ ଯେ ତଦନ୍ତ ପ୍ରକ୍ରିୟା ହଠାତ୍ ହୁଏ ନାହିଁ, ଏହାର ପ୍ରୋସେସ୍ ଅଛି। ଆମେ ମଧ୍ୟ କହିଲୁ ଯେ ଆପଣ ପ୍ରୋସେସ୍ ନିଅନ୍ତୁ, କିନ୍ତୁ ପ୍ରୋସେସ୍ ମାନେ ନୁହେଁ ଯେ ବହୁ ଡେରି ହେଇଯିବ। ଯଦି ଚାହିଁବା ନିଶ୍ଚିତ ଭାବରେ ଏଇ କଲେଜ କ୍ୟାମ୍ପସ୍ ଭିତରେ ପିଲା ଯିଏ ବି ଅଛନ୍ତି, ଆଉ ପିଲା ସେମାନେ ହାର୍ଡ଼କୋର୍ କ୍ରିମିନାଲ ନୁହଁ, ଜଣକୁ ପଚାରିଲେ ଆଜ୍ଞା ସେ ଠାର ଠାରରେ ବୁଝିଯିବ। ଆମେ ମଧ୍ୟ ସେ ଷ୍ଟୁଡେଣ୍ଟ ଲାଇଫକୁ କ୍ରସ୍ କରିକି ଆସିଛନ୍ତି। ଦ୍ୱିତୀୟ କଥା ହେଲା ଯେ ସ୍ପଷ୍ଟ ଜଣାଯାଉଛି ପିଲାକୁ ଛାଡ଼ିଥିଲେ ବାପା ମା ହେଉଛି କଲେଜରେ, ହଷ୍ଟେଲରେ, ସେଠି ହଷ୍ଟେଲରେ ଯେଉଁମାନେ ଅଛନ୍ତି ତାଙ୍କର ଦାୟିତ୍ୱ ପିଲାର କିପରି ଭାବରେ ପିଲା ଠିକରେ ରହିବ, ପିଲାର କିଛି ଡିଫରେନ୍ସ ରହିବନି, ସେଇଟା ଯେହେତୁ ଲ୍ୟାକିଂ ହେଇଛି ଆଉ ପିଲା ସେଠି ମୃତ୍ୟୁବରଣ କରିଛି, ସେ responsibility, they are responsible for that. ଆଉ ସେଥିପାଇଁ ଯେଉଁଠି ବି ଖିଲାପ ହେଇଛି ନିହାତି ଭାବରେ ଜିରୋ ଟଲରେନ୍ସକୁ ଆପ୍ଲାଏ କରିକି ଇମିଡ଼ିଏଟଲି ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବା କଥା, ଯାହାର ଫଳରେ
ନିଶ୍ଚିତ ଭାବରେ ଆମେ ଯେମିତି ଏହା ପୂର୍ବ ଯେଉଁ ବୁଲେଟିନରେ କହୁଥିଲୁ ଯେ ଯେଉଁମାନେ ଏଠି ଅଛନ୍ତି ଦାୟିତ୍ୱରେ ସେମାନଙ୍କୁ 3 ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ତାଙ୍କ ପଦବୀରୁ ହଟାଯାଉ।
ସେ କଥା ବି ଛାତ୍ରୀ ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ ସେମାନେ ବି ସେଇ କଥା ଉଠେଇଛନ୍ତି ଯେ 3 ଦିନ ବିତିଗଲା, ଯେଉଁମାନେ ଦାୟିତ୍ୱରେ ଥିଲେ, ଯାହାର ଏଥିରେ ଭୁଲ ରହିଛି ସେମାନେ କାହିଁକି ଆସୁନାହାନ୍ତି? ସେଇ ମା ପାଖକୁ ଯିବା, ଦୁଃଖିଆରୀ ମା ଯିଏ 3 ଦିନ କାଳ ବସିଛି, ଦେହ ଖରାପ ଆଡ଼କୁ ଗଲାଣି। ଆମେ ଅନୁରୋଧ କରିବୁ ଯେ ସେ ଏଭଳି ଭାବରେ ଆଉ ବସନ୍ତୁ ନାହିଁ, କାରଣ ଏ ଶରୀର ଆଉ ସମ୍ଭାଳିବା ଦାୟିତ୍ୱରେ ନାହିଁ। ମନ ତ କଷ୍ଟ ରହିଛି, ଯେତେବେଳେ ଶରୀରରେ ରୋଗ ପଶିଯିବ ସେତେବେଳେ ଆଉ କେହି ରଖିପାରିବେ ନାହିଁ। ମା, କ'ଣ କହିବେ ଯେ ଆପଣ ଏମିତି କେତେ ଦିନ ବସିବେ ନ୍ୟାୟ ପାଇବା ପାଇଁ?
ନ୍ୟାୟ ପାଇବା ପାଇଁ ମୁଁ ଏମିତି ବସିଥିବି। ଯେଉଁଦିନ ମୋତେ ନ୍ୟାୟ ନ ମିଳିଛି ମୁଁ ଉଠିବିନି, ଏମିତି ବସିଥିବି। ମୋ ଝିଅ ତ ଚାଲିଗଲା, ମୁଁ ଯାହା ପାଇଁ ବଞ୍ଚୁଥିଲି ସିଏ ତ ଚାଲିଗଲା, ଆଉ ମୋ ଶରୀରଟା କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ?
ନିଶ୍ଚିତ ଭାବରେ ମା ଦୃଢ଼ ମନା, ଦୃଢ଼ ସଂକଳ୍ପ। ଏ ଧରିତ୍ରୀର ମା ସିଏ ନିଜ ଝିଅକୁ ଯେତେବେଳେ ହରେଇଛି, ଅନେକ ଝିଅ ଆସିଛନ୍ତି ତାକୁ ସହଯୋଗ କରିବା ପାଇଁ, ହେଲେ ନିଜ ଝିଅ ରୁଚିକା ନାହିଁ, ତାରି କଷ୍ଟରେ ସେ ବସିଛି ଯେ ମୋ ଝିଅକୁ ନ୍ୟାୟ ମିଳୁ। ଯେଉଁ 3 ଜଣ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ଆଉ ଯେଉଁମାନେ ତାଙ୍କ ମୃତ୍ୟୁ ପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉ। ପ୍ରିୟଙ୍କା।